ଦେଖନ୍ତୁ, ଏଇଟା ହେଉଛି ଛୋଟ ପିଲାଙ୍କର ତିନି ଚକିଆ ସ୍କୁଟର୍। ଏଟାକୁ ଆଜି ସବୁତକ ମୁଁ ପୁରା ଫିଟିଂ କରି ଦେଖେଇବି, ଗୋଟି ଗୋଟି କରି ସବୁତକ ଫିଟିଂ କରିବି, ପୁରା ସହଜରେ ଫିଟିଂ କରି ଦେଖେଇବି। ଦେଖନ୍ତୁ, ପ୍ରଥମେ କ'ଣ କରିବା, ପ୍ରଥମେ ଏପାଟା ଏଥିରେ ଲାଗିବ। ଏଟାକୁ ଫ୍ରକ୍ କହନ୍ତି, ଫ୍ରକ୍। ଆଗ ଏ ମଡ଼ଗାର୍ଡ଼ଟା ଲଗାଇବା। ଦେଖନ୍ତୁ, ମଡ଼ଗାର୍ଡ଼ଟା ଏଠି ଲାଗିଗଲା। ତାପରେ ଏଇଟା ଲଗେଇବା, ଏ କ୍ୟାପ୍। ଏଟା ପୁରା ଖାପି ଦେଇଛି। ଏଇ କ୍ୟାପ୍ଟାକୁ ବାହାର କରିଦେବା। ତାପରେ ଏଇଟା ତଳ ପଟେ ଏମିତି ଲଗେଇବା। ଏଇଟା ଏଥିରେ ଖାପି ହେଇଗଲା ଏ କ୍ୟାପ୍ଟା। ତାପରେ ଏପଟଟା ଖାପିଦେବା। ଏଇଟା ଖାପି ହେଇଗଲା। ତାପରେ ହ୍ୟାଣ୍ଡେଲଟା ଲଗେଇବା। ହ୍ୟାଣ୍ଡେଲ ଲଗେଇବାକୁ ହେଲେ ଦେଖନ୍ତୁ, ୟା ଦେହରେ ଦୁଇଟା ଲକ୍ ଅଛି ଏଠି ଦୁଇପଟେ। ଦେଖନ୍ତୁ, ୟା ଦେହରେ ଦୁଇଟା ଲକ୍ ଅଛି ଏଠି। ଏଇଟା ଚିପି ହେବ, ଏ ଦୁଇଟା ଚିପି ହେବ। ତ ୟା ଦେହରେ ଲକ୍ ହେଇଯିବ। ଏଇ ଯେଉଁ ହୋଲ୍ ଅଛି, ଏ ଲକ୍ ଦୁଇଟା ଯାକ ତା ଦେହରେ ଲକ୍ ହେଇଯିବ, ଖାପି ହେଇଯିବ। ଦେଖନ୍ତୁ, ହ୍ୟାଣ୍ଡେଲଟା ଯେଉଁ ପଟିଆ ଲଗେଇବା କଥା ସେମିତି ଲଗେଇବା। ଯେଉଁ ଦେଖୁଛନ୍ତି ଏମିତି ବେଣ୍ଡ ହେଇକି ଅଛି, ଏଇଟା ଏମିତି ରହିବ। ଏଇଟା ଖାପିଦେବା। ଏଇଟା ଖାପିବାକୁ ହେଲେ ୟାକୁ ଟିକେ ପ୍ରେସ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆଉ ଗୋଟେ ଦୁଇଟା ଚିପିଦେଲେ, ଲକ୍ ଦୁଇଟା ଦୁଇ ପଟୁ ଚିପିଦେଲେ ଏ ଖାପି ହେଇଯିବ। ଦେଖନ୍ତୁ, ଖାପି ହେଇଗଲା, ଇଏ ଲକ୍ ହେଇଗଲା, ଆଉ ବାହାରିବନି। ତାପରେ ଏଇଟା ଏଥିରେ ଖାପିଦେବା। ଏଇଟା ଖାପି ଦେଇଛି। ତାପରେ ଏପଟୁ ଟାଇଟ୍ କରିଦେବା। ଟାଇଟ୍ କଲା ପରେ ଜାମ୍ ହେଇଗଲା। ଏଥର ହ୍ୟାଣ୍ଡେଲ୍ ବୁଲେଇଲେ ଏ ଫ୍ରକ୍ ବୁଲିବ। ଦେଖନ୍ତୁ, ହେଇଗଲା। ଏ ବାସ୍କେଟଟା ଲଗେଇବା। ଏ ବାସ୍କେଟଟା ପାଇଁ ସ୍କ୍ରୁ ଦୁଇଟା ଅଛି, ଲଗେଇଦେବା। ଦେଖନ୍ତୁ, ଏ ସ୍କ୍ରୁ ଦୁଇଟା ମୁଁ ଟାଇଟ୍ ମାରିଦେବି, ଫୁଲ୍ ଟାଇଟ୍ ମାରିଦେବି। ଆଗପଟ ଏଇ ଚକା ଲଗେଇବା। ଆଗ ଚକାଟା ଆଗରେ ଏଇ ଯେଉଁ ଦୁଇଟା ଦେଖୁଛନ୍ତି, ଏ ପାର୍ଟ ଦୁଇଟା, ଏ ପାର୍ଟ ଦୁଇଟା ଅଛି ଦୁଇ ପଟେ, ତା ଦେହରେ ଗଳିଯିବ। ଦେଖନ୍ତୁ, ଏମିତି ଗଳିବ ଆ ଦେହରେ। ଦୁଇ ପଟେ ଦୁଇଟା ଏମିତି ଗଳିଯିବ। ୟା ଦେହରେ ହୋଲ୍ ଅଛି, ଏ ଫ୍ରକ୍ରେ ହୋଲ୍ ଅଛି, ୟା ଦେହରେ ହୋଲ୍ ଅଛି। ଏଥିରେ ଗଳିଲା ପରେ ବୋଲ୍ଟ ଟାଇଟ୍ କରିଦେବା। ଦେଖନ୍ତୁ, ଇଏ ପଶିଗଲା ପୁରା, ଏଠି ହୋଲ୍କୁ ହୋଲ୍ ମିଶିଗଲା। ଏବେ ବୋଲ୍ଟ ଟାଇଟ୍ କରିଦେବା, ନଟ୍ ବୋଲ୍ଟ ଟାଇଟ୍ କରିଦେବା। ଏଇଟା ମୁଁ ଭିତରକୁ ଦେଲା ପରେ ୟା ହୋଲ୍ ୟା ହୋଲ୍ ମିଶିଗଲା। ଏବେ ହୋଲ୍କୁ ହୋଲ୍ ଦେଖାହେଲା। ତେବେ ବୋଲ୍ଟ ଲଗେଇଦେବା, ନଟ୍ ବୋଲ୍ଟ। ଏପଟେ ନଟ୍ ଲଗେଇଦେବି ପଛପଟେ, ୟାକୁ ଟାଇଟ୍ ମାରିଦେବି, ୟାକୁ ଫୁଲ୍ ଟାଇଟ୍ ମାରିଦେବି। ତାପରେ ଆର ପଟଟା ଲଗେଇଦେବା, ଏପଟଟା ଏପଟେ ନଟ୍ ଲଗେଇଦେବା ପଛପଟେ। ୟାକୁ ବି ଫୁଲ୍ ଟାଇଟ୍ ମାରିଦେବି। ପଛପଟା ଦେଖନ୍ତୁ, ପଛପଟ ଚକା ଫିଟିଂ କରିବା। ଯେଉଁ ରଡ଼ଟା ଅଛି ୟା ଦେହରେ ଚକାକୁ ଗଳେଇବା। ୟା ଦେହରେ ଗୋଟେ ପ୍ଲାଷ୍ଟିକ୍ ୱାସର୍ ଦେବା, ତାପରେ ଗୋଟେ ଲୁହା ୱାସର୍ ଦେବା, ତାପରେ ପିନ୍ଟା ଲଗେଇବା, ଚିରା ପିନ୍ଟା। ଏଇଟା ଦୁଇ ପଟକୁ ମେଲିକି ଲକ୍ କରିଦେବା।
ମୁଁ ଏମିତି କରିଦେଇଛି। ଏବେ ଏପଟେ ଗୋଟେ ୱାସର ଦେଇଦେବା, ପ୍ଲାଷ୍ଟିକ୍ ୱାସର। ଏପଟେ ଆଉ ଗୋଟେ ମୋଟା ପ୍ଲାଷ୍ଟିକ୍ ୱାସର ଲଗେଇଦେବା। ତାପରେ ଏଥିରେ ଗଳେଇବା। ଏ କ୍ୟାପ୍ଟାକୁ ବାହାର କରିଦେବା। କ୍ୟାପ୍ଟା ବାହାର କଲି, ତାପରେ ରଡ଼୍ଟା ବାହାରିଲା ପରେ ଏ କ୍ୟାପ୍ଟା ଲଗେଇବି। ଏବେ ସୁବିଧା ହେବ ଲଗେଇବାକୁ। ହେଇଗଲା। ଏଇ ଯେଉଁ ମୋଟା ମୋଟା ୱାସର ଥିଲା, ପ୍ଲାଷ୍ଟିକ୍ ୱାସର, ଏଥିରେ ଯୋଡ଼େ ଲଗେଇଦେବା ଭିତରେ। ତାପରେ ଚକାଟା ଲଗେଇବା। ତାପରେ ଗୋଟେ ପ୍ଲାଷ୍ଟିକ୍ ୱାସର, ତାପରେ ଲୁହା ୱାସର ଗୋଟେ, ତାପରେ ପିନ୍, ତା ପିନ୍ଟା ଲଗେଇଦେବା, ଯେଉଁ ପିନ୍ଟା ଥିଲା। ମୁଁ ଏମିତି କରିଦେଇଛି। ଏବେ ଇଏ ଚାଲିବ। ଏବେ ଇଏ ଚାଲିଲା ଦେଖନ୍ତୁ। ତାପରେ ଆଉ ଯାହା ରହିଲା ଆକୁ ଫିଟିଂ କରିବା। ଏଇଟା ଏଠି ଫିଟିଂ ହେବ। ୟାର ଏଇଟା କଭର, ୟାକୁ ଡାଲା ବି କହିପାରିବା ଆମେ। ଇଏ ହେଇଗଲା। ୟା ପରେ ସିଟ୍ ଫିଟିଂ କରିବା। ଏବେ ସିଟ୍ଟା ଏମିତି ଲାଗିବ। ସିଟ୍ଟା ଫିଟିଂ କରିବାକୁ ହେଲେ ମୁଁ ଏମିତି ତଳେ ଶୁଆଇକି ଫିଟିଂ କରିଦେଉଛି, ତ ଆପଣମାନଙ୍କୁ ଦେଖାଯିବ ଠିକ୍ସେ। ତା ନଟ୍ ବୋଲ୍ଟ ଅଛି, ଏମିତି ଫିଟିଂ କରିବା। ତାପରେ ଆଉ ଗୋଟେ ନଟ୍ ବୋଲ୍ଟ ଅଛି। ଦେଖନ୍ତୁ, ଏବେ ୟାକୁ ମୁଁ ଫୁଲ୍ ଟାଇଟ୍ ମାରିଦେବି। ଦୁଇଟା ଟାଇଟ୍ ମାରିଦେଉଛି। ତାକୁ ମୁଁ ଫୁଲ୍ ଟାଇଟ୍ ମାରିଦେଇଛି। ଏବେ ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ସ୍କୁଟରଟା ଏବେ ଫୁଲ୍ ଫିଟିଂ ହେଇଗଲା। ଦେଖନ୍ତୁ କେମିତି ଚାଲିଲା। ସିଟ୍ଟା ଫିଟିଂ କରିଦେଇଛି ଦେଖନ୍ତୁ। ତ ସିଟ୍ର ଏଇଟା ସିଟ୍ ବେଲ୍ଟ, ଏଇଟା ସିଟ୍ ବେଲ୍ଟ, ଏଇଟା ଭଲ ବି ଚାଲିଲା ଦେଖନ୍ତୁ। ଏଇଟା ଏମିତି ପେଡ଼ାଲ ମାରି ଚଲେଇବେ ପିଲାମାନେ। ତ ସବୁ ଲାଗିଗଲା। ଏ ସ୍କୁଟରଟା ଫୁଲ୍ ଫିଟିଂ ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି କିଛି ଡାଉଟ୍ ରହିଲା କିମ୍ବା ଆଉ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି ୟା ବିଷୟରେ, ତାହେଲେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ନେଇ ଆସିବି। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍ ନାଁ ହେଲା NS କ୍ରିଏଟିଭ୍ସ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ସଦାବେଳେ ପାଇଁ ଏ ଚ୍ୟାନେଲରେ ଆସିବ। ତ ଆପଣମାନେ କିଛି ନୂଆ ନୂଆ ଶିଖିପାରିବେ। ମୋର ଆଉ ଗୋଟେ ଆଇଡ଼ି ଅଛି, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍, ଆଇଡ଼ି ନାଁ ହେଉଛି ମିଷ୍ଟର ଫିଟର। ତ ସେଥିରେ ବି ଦେଖନ୍ତୁ, ଆପଣମାନେ ଆଉ କିଛି ନୂଆ ଶିଖିପାରିବେ। ଯାଇକି ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ସ୍କ୍ରିନ୍ରେ ଏବେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଦେଖିନିଅନ୍ତୁ, ସେଥିରେ ବି ଆପଣମାନେ କିଛି ନୂଆ ଶିଖିବାକୁ ପାଇବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଯାଇକି ଦେଖନ୍ତୁ। ଆଜି ପାଇଁ ଏତିକି, ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।